Hi friends, welcome to my channel. ଆଜି ଚାଲନ୍ତୁ ପୋଡ଼ପିଠାର ରେସିପି ଦେଖିବା, ସେଇଟା ପୁଣି ମା ହାତରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ 250 ଗ୍ରାମ ସୁଜିକୁ ଭାଜି ନେବା। ସୁଜିକୁ ବାହାର କରି ଏଠାରେ କିଛି ପାଣି ଗରମ କରିଦେଇଛି। ପିଠା ପ୍ରସ୍ତୁତି ପାଇଁ ଏଠାରେ ହାଫ୍ କେଜି ଚାଉଳ ଚୁନା, ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, 6-7ଟି ଗୁଜୁରାତିକୁ ଛେଚା ହୋଇଛି। ଏଠାରେ କିଛି ତାଳ ଗଜା ବା ଖୁକୁଣ୍ଡିକୁ ବାହାର କରି ତାକୁ ଛେଚି ଦିଆଯାଇଛି। ଏଇଟା ହିଁ ପିଠାର ଟେଷ୍ଟ ବଢ଼େଇବ। କିଛି ବାଦାମକୁ ଭାଜି ଚୋପା ଛଡ଼େଇ ନିଆହୋଇଛି। ଭଜା ସୁଜି ନିଆହୋଇଛି। ପାଣି ଗରମ ହୋଇଗଲାଣି, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଭଜା ବାଦାମକୁ ଦେଇଦେବା। ଏବେ କଟା ହୋଇଥିବା ନଡ଼ିଆକୁ ଦେଇଦେବା। ତାଳ ଗଜାକୁ ମଧ୍ୟ ଦେଇଦେବା। ତାଳ ଗଜାର କ୍ୱାଣ୍ଟିଟି ଯେତେ ଅଧିକ ରହିବ, ପିଠା ସେତେ ଟେଷ୍ଟି ଲାଗିବ। ଛେଚା ଗୁଜୁରାତିକୁ ଦେଇଦେବା। ଏବେ ଚିନି ଆବଶ୍ୟକ ଅନୁସାରେ, ଆପଣ ଯେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଏଠାରେ 300 ଗ୍ରାମ ପାଖାପାଖି ଚିନି ନେଇଛି। ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଭଜା ସୁଜିକୁ ଦେଇ ଭଲ ଭାବରେ ଘାଣ୍ଟି ନେବେ। ଏମିତି ମିକ୍ସ କଲା ପରେ ଚାଉଳ ଚୁନାକୁ ଦେବେ, ତା ସହିତ ବି ମିକ୍ସ କରିବେ, ନହେଲେ ଚୁନା ଭଲ ଭାବରେ ମେଲ୍ଟ ହେବନି। ଏମିତି ଅଳ୍ପ ଅଳ୍ପ କରି ସବୁ ଚୁନାକୁ ଦେଇ ଭଲ ଭାବରେ ଜନ୍ତି ନେବା। ଜନ୍ତଣିଟା ଯେମିତି ଆଉ ପାଣିଆ ରହିବନି।
ଯନ୍ତଣୀ ଆମର ଏବେ ପୁରା ପରଫେକ୍ଟ। ଏବେ ତାକୁ ଚୁଲିରୁ ବାହାର କରିନେବା। ପୋଡ଼ପିଠା ପ୍ରସ୍ତୁତି ପାଇଁ ଆଉ ଏକ କଡ଼େଇରେ 2-3ଟି କଦଳୀ ପତ୍ରକୁ ଭଲ ଭାବରେ ଧୋଇ ରଖାହୋଇଛି। ଏବେ ସେଥିରେ ଯନ୍ତଣୀ ସବୁକୁ ଦେଇଦେବା। ଏବେ ତାକୁ ପାଣି ହାତ ହେଇ ଟିକେ ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ 2-3ଟି କଦଳୀ ପତ୍ର ତା ଉପରେ ଦେଇଦେବା। ଏବେ ତାକୁ ନିଆଁ ଚୁଲିରେ ନେଇ ବସେଇବା। ଚୁଲିରୁ କିଛି ନିଆଁ ବାହାର କରି କଦଳୀ ପତ୍ର ଉପରେ ଦେଇଦେବେ। ପିଠାର ଉପର ପଟେ ଏମିତି ସବୁ ନିଆଁକୁ କଭର୍ କରିନେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଚୁଲିକୁ ଟିକେ ଜାଳି ନେବା। 10 ମିନିଟ୍ ଜାଳିବା ପରେ ସେମିତି ନିଆଁ ଚୁଲିରେ ପିଠା ଘଣ୍ଟେ ପର୍ଯ୍ୟନ୍ତ ରହିବ। ପିଠା ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଭଲ ଭାବରେ ପରିଷ୍କାର କରି ଗୋଟେ ଜାଗାକୁ ବାହାର କରିନେବା। ଅଧଘଣ୍ଟା ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ତାକୁ କାଟି ଖାଇବା।
ୱାଓ, ଆର ବାସ୍ନା ଆଉ ଟେଷ୍ଟ ବହୁତ ସୁନ୍ଦର। ଆପଣ ମଧ୍ୟ ଆପଣଙ୍କ ଘରେ ଏମିତି ପ୍ରସ୍ତୁତ କରି ଥରେ ଖାଇବେ। ଦେଖନ୍ତୁ, ମା କେତେ ଖୁସିରେ ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.